ଏତେ ବଡ଼ ବିପଦ ପଡ଼ିଥିଲା, ସେ ବିପଦ ବେଳେ ଆମ ସାଙ୍ଗରେ କେହି ଛିଡ଼ା ହେଇନଥିଲେ। କେବଳ ଜଙ୍ଗଲରେ ବାନର ଗୁଡ଼ାକ ଆଉ ଭଲୁକ ଗୁଡ଼ାକ ଆମକୁ ସାହାଯ୍ୟ କରିଥିଲେ। ଯଦି ଏ ବାନର ଭଲୁକ ନଥାନ୍ତେ, ଆପଣ ପ୍ରଭୁ ରାବଣକୁ ମାରିପାରିନଥାନ୍ତେ କି ପ୍ରଭୁ ମୋତେ ଆପଣ ଉଦ୍ଧାର କରିପାରିନଥାନ୍ତେ। ହସିଦେଲେ ଟିକେ ପ୍ରଭୁ ରାମଚନ୍ଦ୍ର, କହିଲେ ଆଜି ମା ସୀତାଙ୍କ ମନରେ କ'ଣ ଏଭଳିଆ କଥା? ନା ସ୍ୱାମୀ, କାଲି ସିନା ଆମେ ବନରେ ଥିଲେ, ଗରିବ ଥିଲେ, ଆମ ପାଖରେ କିଛି ନଥିଲା। ଆଜି ଆମେ ଅଯୋଧ୍ୟାର ରାଜା ଆଉ ରାଣୀ। କ'ଣ ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ପାଖରେ ଅଭାବ ଅଛି? ହୀରା ମୋତି ମାଣିକ ରାଜ୍ୟ, ଆପଣ ଅଯୋଧ୍ୟାର ରାଜା, ସୂର୍ଯ୍ୟବଂଶର ରାଜା, ଦଶରଥଙ୍କ ପୁଅ ଆପଣ, କ'ଣ ନାହିଁ ଆପଣଙ୍କ ପାଖରେ? ପ୍ରଭୁ ଗୋଟିଏ କଥା କହିବି, ରଖିବେ? ନା କ'ଣ କୁହ? ନା ଯୋଉ ବାନର ଭଲୁକମାନେ ଆମକୁ ବିପଦ ବେଳେ ସାହାଯ୍ୟ କରିଥିଲେ ପ୍ରଭୁ, ସେମାନଙ୍କୁ ସବୁ ଆପଣ ପୁରସ୍କାର ଦିଅନ୍ତୁ। ତାଙ୍କ ଋଣ ସୁଝିବା ପାଇଁ ଯିଏ ଯାହା ମାଗୁଛି ସେମାନଙ୍କୁ ସବୁ ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କୁ ଭାରି ଭଲ ଲାଗିଲା। ସବୁ ବାନର ଆଉ ଭଲୁକମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଡକେଇଲେ। ଟିକେ ଶୁଣ ମୋର ମା ମାନେ, ବାପା ମାନେ, ପରସ୍ପର ଭିତରେ କଥା ହୁଅନି। ସତସଙ୍ଗରେ ବସିକି ଯେଉଁମାନେ ପରସ୍ପର କଥା ହବ, ଜଗନ୍ନାଥ ମହାପ୍ରଭୁଙ୍କର ମନ ଭାରି ଦୁଃଖ ହବ। ଯେତିକି ସମୟ ଜଗନ୍ନାଥ ଆମକୁ କୃପା କରିଛନ୍ତି, ସେତିକି ସମୟ ଆମେ ଶୁଣିବା। କ'ଣ ଆଜ୍ଞା ଜଗନ୍ନାଥଙ୍କ ବିଷୟରେ ଜାଣିଛେ ଯେ ଆମେ କହିବା? କିଏ ଜାଣିଥିଲା ଖଜୁରୀ ପଡ଼ାରେ ଏତେ ବଡ଼ ଲୀଳା ହବ? ମୋ ଭଳିଆ ମୂର୍ଖଟାକୁ ଆପଣମାନେ ଡାକିବେ? ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି ଆଜ୍ଞା। ତାଙ୍କ ବିନା ଇଚ୍ଛାରେ ପତ୍ର ହଲିବନି ଆଜ୍ଞା। ମୋ ମା ବାପା ମାନେ, ତଥାପି ତମେ ନୀରବ ହଉନ। ଏ ମା ମାନେ ଆଜ୍ଞା କୋଉଦିନ ପାଟି କରୁନଥିବେ ବା, କୋଉଦିନ ପାଟି କରୁନଥିବେ? ସେ କୋଉଦିନ କଥାବାର୍ତ୍ତା ହେବେନି। ଯୋଉଦିନ ତମେ ପଇସା ପତ୍ର ଖର୍ଚ୍ଚ କରିକି ତମ ଗାଁରେ ଗୋଟେ ପାଲା କି ଦାସକାଠିଆ କି ପ୍ରବଚନ କି କ'ଣ ଗୋଟେ କରୁଥିବ, ଇଏ ସେଇଠି ବସିକି ଆସିକି ଦୁଃଖ ସୁଖ ହେବେ। ମା ମାନେ ଆଉ କୋଉଦିନ କଥା ହେବେନି। ସେ କ'ଣ କଥା ହଉଛନ୍ତି କହିଲ? ତାଙ୍କର ଆଉ କିଛି କଥା ନାହିଁ ବା। କଥା କ'ଣ କହିଲ? ସିଏ ମା ମାନଙ୍କର ଗୋଟେ ଗୁଣ ହେଲା, ଜଣେ ଆଉ ଜଣଙ୍କୁ ଅନେଇବ। ତାଙ୍କ ପ୍ରକୃତି ହେଲା କ'ଣ କହିଲ? ଜଣେ ଆଉ ଜଣଙ୍କୁ ଅନେଇବ। ସେ ସବୁ ଏମିତି ପ୍ରବଚନ ହେଲେ ଗୋଟେ ଜାଗାରେ ମେଳ ହୁଅନ୍ତି। ଏଇଠି ସେ କଥାବାର୍ତ୍ତା ହେବେ, ଅପା ଆଉ ଭାଇ ଏ ଲୁଗାଟା କୋଉଦିନ ଆଣିଦେଇଥିଲେ, ଆଉ ଏ କାନ ଫୁଲଟା କୋଉଦିନ ଆଣିଦେଇଥିଲେ। ତାଙ୍କର ଏଇ କଥା। ଆଉ କିଛି ତମର କଥାବାର୍ତ୍ତା ଅଛି? ଟିକେ ଶୁଣ ବା, ଦେଲ ଟିକେ ହୁଳହୁଳି ହରିବୋଲ, ଟିକେ ହରିବୋଲ ଆସୁ ଭାଇ। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ବାର। ମୋର ମା ମାନେ, ବାପା ମାନେ, ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ସ୍ୱାମୀ ଆଜି ଆପଣ ଅଯୋଧ୍ୟାର ରାଜା, ଆପଣଙ୍କର କିଛି ଅଭାବ ନାହିଁ। ଏ ବାନର ଆଉ ଭଲୁକମାନଙ୍କୁ ଡାକିକି ଆପଣ ବର ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ସବୁ ବାନର ଭଲୁକମାନଙ୍କୁ ଡାକିଲେ, କହିଲେ ବାନର ମାନେ ଭଲୁକ ମାନେ, ହଉ ହଉ ହଉ, ବୋଲିଏ ଜଗନ୍ନାଥ ଭଗବାନ କି। ମୋର ଭାଇମାନେ, ବାପାମାନେ, ପ୍ରଭୁ ରାମଚନ୍ଦ୍ର ସବୁ ବାନର ଭଲୁକମାନଙ୍କୁ ଡାକି କହିଲେ, ବାନର ମାନେ ଭଲୁକମାନେ, ମୋ ବିପଦ ବେଳେ ତମେ ମୋତେ ବହୁତ ସାହାଯ୍ୟ କରିଛ, ଆଜି କ'ଣ ମାଗୁଛ ମାଗ, ଯାହା ମାଗିବ ତମକୁ ଆଜି ଦେବି।
ହୀରା ମୋତି ମାଣିକ ସୁନା ରୂପା ରାଜ୍ୟ ଯିଏ ଯାହା ମାଗୁଛ ମାଗ। ସବୁ ବାନର ମାନେ ଭଲୁକ ମାନେ ମୁହଁକୁ ମୁହଁ ଅନା ଅନି ହେଇକି ଜୋରେ ଠୋ ଠୋ ହେଇକିରି ସମସ୍ତେ ହସିଲେ। କହିଲେ ପ୍ରଭୁ, ଆମେ ଜାତିରେ ମାଙ୍କଡ଼ ଗୁଡ଼ାକ, ଏ ଆମର ଇଏ ସୁନା ରୂପା ହୀରା ମୋତି ମାଣିକ କ'ଣ ହବ? ଆମେ ଜାତିରେ ଭଲୁକ ଗୁଡ଼ାକ, ଆମେ ଆପଣଙ୍କର ରାଜ୍ୟ ହୀରା ମୋତି ମାଣିକ ନେଇକି କ'ଣ କରିବୁ? ଆକୁ କିଏ ପିନ୍ଧିବ? ନାରେ କିଛି ରାଜ୍ୟ ଫାଜ୍ୟ ମାଗୁନ ଦେବି? ନା ନାଇଁ ନାଇଁ ପ୍ରଭୁ, ସେଗୁଡ଼ା କିଛି ଦରକାର ନାହିଁ। ନା ପ୍ରଭୁ, ଆମେ ଏ ଗଛରୁ ସେ ଗଛ ଡେଇଁଲା ବାଲା, ଆମେ ଏ ଗଛରୁ ସେ ଗଛ ଡେଇଁକିରି ଫଳ ତୋଳିକି ଖାଇଲେ ଆମ ମନ ଶାନ୍ତି। ଆପଣ ଆମକୁ ହୀରା ନୀଳା ମୋତି ମାଣିକ ସୁନା ରୂପା କ'ଣ ଦଉଛନ୍ତି? ପ୍ରଭୁ ରାମଚନ୍ଦ୍ର ମୁରୁକି ମୁରୁକି ହସୁଛନ୍ତି। ଟିକେ ଶୁଣନ୍ତୁ, ଗପ କାହାଣୀ କହୁନି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ମୋର ଏ କଥା କହିବା ଉପରେ କିଛି କାରଣ ଅଛି। ପ୍ରଭୁ ରାମଚନ୍ଦ୍ର ମୁରୁକି ମୁରୁକି ହସୁଛନ୍ତି। ରାମଚନ୍ଦ୍ର କହିଲେ, ତାହେଲେ ବାନର ଭଲୁକ ମାନେ ତମେ କିଛି ନବନି? ମୁଁ କ'ଣ ତମର ଋଣୀ ହେଇକି ରହିବି? ସବୁ ବାନର ମାନେ ଭଲୁକ ମାନେ କହିଲେ, ପ୍ରଭୁ କିଏ କହିଲା ନବୁନି? ନବୁ ନା ଆଉ। ନା କ'ଣ ନବ? ସବୁ ତ ମନା କରୁଛ। ନା ଠାକୁରେ, ଆପଣଙ୍କ ସାଙ୍ଗରେ ତ୍ରେତୟା ଯୁଗରେ ଲୀଳା ଖେଳା କରିକି ଭାରି ଆନନ୍ଦ ଲାଗିଲା, ଭାରି ଖୁସି ଲାଗିଲା। ପ୍ରଭୁ, ଆମ ବାନର ଆଉ ଭଲୁକମାନଙ୍କୁ ଆଜି ଆଶୀର୍ବାଦ କରନ୍ତୁ। ନାରେ କ'ଣ ଆଶୀର୍ବାଦ କରିବି? ନା ପ୍ରଭୁ, ଯୁଗେ ଯୁଗେ ଆପଣ ଯେତେବେଳେ ଯେତେବେଳେ ଏ ସଂସାରରେ ଅବତାର ନେବେ, ଯେମିତି ଏ ତ୍ରେତୟା ଯୁଗରେ ଆମେ ବାନର ଭାଲୁକ ହେଇକି ଆପଣଙ୍କ ସେବା କଲୁ, ସେଇମିତି ପ୍ରଭୁ ଯୁଗେ ଯୁଗେ ଆପଣ ଯେତେବେଳେ ଏ ଧରାପୃଷ୍ଠରେ ଅବତାର ନେବେ, ଆମମାନଙ୍କୁ ସାଙ୍ଗରେ ଆଣିକି ଆପଣ ଜନ୍ମ ହେବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ।
ସମସ୍ତେ
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଦେଖି ଟିକେ ଚଲେଇକି ବଜେଇଲୁ ଦେଖିଆ, ଚଲେଇକି ବଜେଇଲୁ, ଚଲେଇକି ଟିକେ ବଜେଇଲୁ ଦେଖିଆ। ନା ଏମିତି ତାଳି ମାରିବେ ମା ମାନେ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ।
ସମସ୍ତେ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସବୁ ବାନରମାନଙ୍କୁ ଭଲୁକମାନଙ୍କୁ ତଥାସ୍ତୁ କରିଦେଲେ। କହିଲେ ହଉ, ନ ମାଗି ନ ମାଗି ତମେ ବାନର ଗୁଡାକ ବଢିଆ କଥା ମାଗିଲ, ଭଲୁକ ଗୁଡାକ ବଢିଆ କଥା ମାନିଲ। ଆଉ ଏ ଯୁଗରେ ନୁହଁ, କାଲି ଦ୍ୱାପର ଯୁଗରେ ଯେତେବେଳେ ମୁଁ ଦେବକୀଙ୍କ ଗର୍ଭରେ ଜନ୍ମ ହେବି କୃଷ୍ଣ ଅବତାରରେ, ତମେ ସବୁ ସାଧୁ ସନ୍ଥ ଗୋପୀ ଗୋପାଙ୍ଗନା ହେଇକି ଜନ୍ମ ହବ। ନା ପ୍ରଭୁ, ଆଉ କଳିଯୁଗରେ? ନା କାଲି କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥର ଲୀଳାଖେଳା କରିବି, ତମେ ମୋରି ସେବକ କୂଳରେ ଜନ୍ମ ହବ, ମୋର ସେବା କରିବ, ମୁଁ ତମରିମାନଙ୍କ କୋଳରେ ମୋ ଲୀଳାଖେଳା କରିବି। ଟିକେ ମୋ ବାପା ମାନେ, ମା ମାନେ, ସବୁ ବାନର ମାନେ, ଭଲୁକ ମାନେ ନାଚିବା ଆରମ୍ଭ କଲେ, ସବୁ ଖୁସି ଆନନ୍ଦରେ ଡେଇଁଲେ। କାଲି ଆପଣମାନଙ୍କୁ କହୁଥିଲି ଜଗନ୍ନାଥ ମହାପ୍ରଭୁ କ'ଣ ପାଇଁ ଲିମ୍ବ କାଠରେ ତିଆରି। ଲୁଚି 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 ଭଗବାନ ବାଳିକି ଆଜ୍ଞା ଧନୁତୀର ମାରି ଦେଇଥିଲେ। ବାଳି ବୃକ୍ଷଟାକୁ ଅଭିଶାପ ଦେଇଥିଲା, କହିଲା ପ୍ରଭୁ ଏ ବୃକ୍ଷଟା ପିତା ହେଇଯାଉ। ମୋର ମା ବାପା ମାନେ, ପ୍ରଭୁ ରାମଚନ୍ଦ୍ରଙ୍କର ନଜର ପଡ଼ିଗଲା ଗୋଟିଏ କଡ଼ରେ ବାଳିର ପୁଅ ଅଙ୍ଗଦଟା ବସିକିରି କଇଁ କଇଁ ହେଇକିରି କାନ୍ଦୁଛି। ପ୍ରଭୁ ରାମଚନ୍ଦ୍ର ଅଙ୍ଗଦ ପାଖକୁ ପଳେଇଲେ, କହିଲେ ଏ ଅଙ୍ଗଦ, ଏଇ କ'ଣ କାନ୍ଦୁଛୁ କ'ଣ? ଆରେ ଏଡ଼େ ବଡ଼ ଖୁସିର ଦିନ, ଏଡ଼େ ବଡ଼ ଆନନ୍ଦର ଦିନ, ସବୁ ବାନର ଭାଲୁକ ମାନେ ସମସ୍ତେ ନାଚୁଛନ୍ତି, ଆରେ ତୁ କାନ୍ଦୁଛୁ କ'ଣ? କ'ଣ ହେଇଛି ତୋର? ଅଙ୍ଗଦ ଆଖିରୁ ଧାର ଧାର ଲୁହ ବହି ଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଗଲା, କହିଲା ପ୍ରଭୁ ଆଜି ଏଡ଼େ ବଡ଼ ଖୁସି ଆନନ୍ଦର ଦିନ, ଆପଣ ଅଯୋଧ୍ୟାର ରାଜା ହେଲେ, ସୀତା ମା ଅଯୋଧ୍ୟାର ମହାରାଣୀ ହେଲେ, ସବୁ ବାନର ମାନେ ଭଲୁକ ମାନେ ଆଜି ନାଚୁଛନ୍ତି, ନୃତ୍ୟ କରୁଛନ୍ତି, ସମସ୍ତେ ଆନନ୍ଦ କରୁଛନ୍ତି ପ୍ରଭୁ। ହେଲେ ଏଇ ବାନର ଭଲୁକ ମାନଙ୍କ ଭିତରେ ମୋ ବାପା ବାଳିଟା ନାହିଁ। ଆଜି ମୋ ବାପା କଥା ମୋର ବହୁତ ମନେ ପଡୁଛି ପ୍ରଭୁ। ମୋ ବାପା ବାଳିଟା ନାହିଁ ପ୍ରଭୁ, ବିନା କାରଣରେ ଆପଣ ମୋ ବାପାଟାକୁ ମାରି ଦେଇଛନ୍ତି ଠାକୁରେ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଏଇ ଅଙ୍ଗଦ, ଏଇ ଆରେ ଏମିତି କ'ଣ କହୁଛୁ? ନା ପ୍ରଭୁ, ମତେ ଯଦି କିଏ ପଚାରେ ଅଙ୍ଗଦରେ ତୋ ଜୀବନର ବଡ଼ ଶତ୍ରୁ କିଏ, କିଏ ତୋ ଜୀବନର ବଡ଼ ଶତ୍ରୁ, ତାହେଲେ ପ୍ରଭୁ ମୁଁ କହିବି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହଉଛନ୍ତି ମୋ ଜୀବନର ବଡ଼ ଶତ୍ରୁ। ନା ରେ କ'ଣ ଏମିତି କହୁଛୁ? ନା ହଁ ପ୍ରଭୁ, ଆପଣ ହଉଛନ୍ତି ମୋ ଜୀବନର ବଡ଼ ଶତ୍ରୁ, ଆପଣ ମୋ ବାପାର ହତ୍ୟାକାରୀ, ଆପଣ ମୋ ବାପାକୁ ମାରିଛନ୍ତି। ଶତଧିକ ମୋ ପୁଅ ପଣିଆ, ଶତଧିକ ମୋ ପୁଅ ପଣିଆ ପ୍ରଭୁ। ଠାକୁରେ, ମୋ ଭଳିଆ ଗୋଟେ କୁଳଙ୍ଗାର ପୁଅକୁ ବାପା ଜନ୍ମ ନ କରୁ, ମୋ ଭଳିଆ ଗୋଟେ ଅଯୋଗ୍ୟ ପୁଅକୁ ବାପା ଜନ୍ମ ନ କରୁ, ମୋ ଭଳିଆ ଗୋଟେ କୁପୁତ୍ର କୋଉ ବାପା କୋଳରେ ଜନ୍ମ ନ ହଉ, ଶତଧିକ ମୋ ପୁଅ ପଣିଆକୁ। ପ୍ରଭୁ ମୁଁ ଛିଡ଼ା ହେଇଛି, ଆପଣ ମୋରି ଆଗରେ ମୋ ବାପାଟାକୁ ମାରିଦେଲେ, ହେଲେ ମୁଁ ଆପଣଙ୍କର କିଛି କରିପାରିଲିନି। ଆପଣ ମୋ ବାପାର ହତ୍ୟାକାରୀ, ମୁଁ ଜାଣିଛି ଆପଣ ମୋ ବାପାକୁ ମାରିଛନ୍ତି ବିନା କାରଣରେ। ପ୍ରଭୁ ଆଉ ବର ମାଗିବି କ'ଣ ଆପଣଙ୍କୁ? ଆପଣ ମୋ ବାପାଙ୍କର ହତ୍ୟାକାରୀ ପ୍ରଭୁ। ପ୍ରଭୁ ରାମଚନ୍ଦ୍ର ବଲ ବଲ କରି ଅଙ୍ଗଦ ମୁହଁକୁ ଅନେଇଛନ୍ତି, କହିଲେ ଏ ଅଙ୍ଗଦ କ'ଣ ଏମିତି କହୁଛୁ? ନା ପ୍ରଭୁ କ'ଣ କହିବି, ଆପଣ ହଉଛନ୍ତି ମୋ ଜୀବନର ବଡ଼ ଶତ୍ରୁ, ମୋ ବାପାର ହତ୍ୟାକାରୀ ଆପଣ ପ୍ରଭୁ, ମୋ ବାପାକୁ ମାରି ଦେଇଛନ୍ତି। ଆପଣ ସିଧା ଆସିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ମୋ ବାପା ବାଳିଟାକୁ ଲୁଚି ଲୁଚି ଧନୁତୀର ମାରିଦେଲେ, କାହିଁକି ପ୍ରଭୁ? ସୁଗ୍ରୀବଟା କ'ଣ ବେଶୀ ବଳୁଆ ମୋ ବାପାଠୁ? ଆରେ ସୁଗ୍ରୀବର କେତେ ବଳ? ମୋ ବାପା ବାଳି ପରା ବ୍ରହ୍ମାଙ୍କଠୁ ବର ପାଇଛି, ଯାହାକୁ ଚାହିଁଦବ ତା ଦେହରୁ ଅଧା ବଳ ଶୋଷି ନବ ମୋ ବାପା। ଆଉ ସୁଗ୍ରୀବ କ'ଣ ମୋ ବାପା ଆଗରେ? ପ୍ରଭୁ ଆପଣ ଯୋଉ ରାବଣକୁ ମାରିବା ପାଇଁ ଏତେ ସୈନ୍ୟ ସାମନ୍ତ, ଆମ ବାନର ଭଲୁକ ମାନଙ୍କୁ ନେଇକି ଏତେ ସେତୁ ବନ୍ଧ କରିକି ଏତେ ଚେଷ୍ଟା କଲେ, ଆପଣ ପରିଶ୍ରମ କଲେ, ମୋ ବାପା ସେଇ ରାବଣକୁ ତା କାଖେରେ 6 ମାସ ଜାକିକିରି ବୁଲୁଥିଲା। ଆପଣ କଣ ଆସିକି ସୁଗ୍ରୀବ ସାଙ୍ଗରେ ମିତ୍ର ବସି ପଡ଼ିଲେ ପ୍ରଭୁ, ମୋ ବାପା ବାଳିଟାକୁ ମାରିଦେଲେ ଠାକୁରେ। ମୋ ବାପା ଆପଣଙ୍କର କିଛି ଦୋଷ କରିନଥିଲା। ମୋ ମା ମାନେ ଟିକେ ବୁଝନ୍ତୁ କେଡ଼େ ବଡ଼ କଥା, ଅଙ୍ଗଦ ଭଗବାନଙ୍କୁ ଦୋଷାରୋପ କରୁଛି। କହିଲା ପ୍ରଭୁ ଆପଣ ମୋ ବାପାଟାକୁ ବିନା କାରଣରେ ମାରିଛନ୍ତି, ଆପଣ ହତ୍ୟାକାରୀ, ଆପଣ ମୋ ଜୀବନର ବଡ଼ ଶତ୍ରୁ। ପ୍ରଭୁ ରାମଚନ୍ଦ୍ର ନୀରବ ହେଇକି ଛିଡ଼ା ହେଇଛନ୍ତି, ଅଙ୍ଗଦକୁ ମୁହଁକୁ ଚାହିଁଛନ୍ତି। ଅଙ୍ଗଦ ପଚାରୁଛି, କହିଲା ପ୍ରଭୁ ଆଉ ବର ମାଗିବି କଣ? ମୋର କିଛି ବର ଫର ଦରକାର ନାହିଁ ପ୍ରଭୁ। ନା ଏ ଅଙ୍ଗଦ, ସୀତାକୁ ଉଦ୍ଧାର କରିବାରେ, ରାବଣକୁ ମାରିବାରେ ତୁମେ ବହୁତ ସାହାଯ୍ୟ କରିଛ।
ସେନାପତି, କଣ ଏମିତି ମନ ଦୁଃଖ କରୁଛ? ମାଗ, ଯାହା ଦରକାର ମାଗ, ମୁଁ ତମକୁ ଦେବି। ନା ପ୍ରଭୁ, କଣ ମାଗିବି? ଆପଣଙ୍କୁ ଆଜି କହିବାକୁ ପଡିବ ଠାକୁରେ, ଆପଣ କଣ ପାଇଁ ମୋ ବାପାକୁ ମାରିଛନ୍ତି? ମୋ ବାପା କଣ ଦୋଷ କରିଥିଲା ଆପଣଙ୍କର? ନହେଲେ ପ୍ରଭୁ ଆପଣଙ୍କୁ ମୁଁ ମାରି ଆପଣଙ୍କୁ କିଛି ମାଗିବିନି ପ୍ରଭୁ। ମୁଁ ତ ଆପଣଙ୍କର ଦାସ, ମୁଁ ତ ଆପଣଙ୍କର ଚାକର ପ୍ରଭୁ, ମୁଁ ଆପଣଙ୍କର କଣ କରିବି? ପ୍ରଭୁ ରାମଚନ୍ଦ୍ର ସେଠି ଅଙ୍ଗଦକୁ କହିଲେ, ଅଙ୍ଗଦରେ ଶୁଣିବୁ ତୋ ବାପାକୁ କଣ ପାଇଁ ମାରିଛି ମୁଁ? ନା ହଁ ପ୍ରଭୁ କହନ୍ତୁ। ନା ରେ, ତୋ ବାପାଟା ଗୋଟେ ମହାପାପୀ। ନା କଣ କହିଲେ ପ୍ରଭୁ? ମୋ ବାପାଟା ଗୋଟେ ମହାପାପୀ? ନା ହଁ, ତୋ ବାପାଟା ଗୋଟେ ମହାପାପୀ, ବିରାଟ ବଡ ପାପ କରିଥିଲା ତୋ ବାପା। ତୁ ମନ ଦୁଃଖ କରିନା, ତୋ ବାପା ମୋରି ହାତରେ ମରିଛି, ମୋରି କୋଳରେ ମରିଛି, ତାକୁ ମୁଁ ବୈକୁଣ୍ଠ ପ୍ରାପ୍ତି କରିଛି। ଅଙ୍ଗଦ ତୁ ମନ ଦୁଃଖ କରିନା, ଆରେ ତାକୁ ମୁଁ ବୈକୁଣ୍ଠକୁ ପଠେଇ ଦେଇଛି, ମୋରି କୋଳରେ ସିଏ ମରିଛି, ମୋରି ହାତରେ ମରିଛି। ନା ପ୍ରଭୁ ଆପଣଙ୍କୁ ଆଜି କହିବାକୁ ପଡିବ ମୋ ବାପା କଣ ପାପ କରିଥିଲା। ନା ଶୁଣିବୁ ତୋ ବାପା କଣ ପାପ କରିଥିଲା? ନା ହଁ ପ୍ରଭୁ। ନା ରେ, ତୋ ବାପାଟା ଗୋଟେ ମହାପାପୀଟେ। ନା ପ୍ରଭୁ କୋଉ ପାପ କରିଥିଲା? ନା ତୋ ବାପା ବାଳି ଭାଇ ବୋହୂକୁ ହରଣ କରିଥିଲା। ଭାଇ ବୋହୂ ଝିଅ ସମାନେ, ଝିଅକୁ ହରଣ କରିବା ଯାହା, ଭାଇ ବୋହୂକୁ ହରଣ କରିବା ସେଇଆ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଗଲା ବାଳିର ପୁଅ ଅଙ୍ଗଦ। କହିଲା, ପ୍ରଭୁ ଏଡ଼େ ବଡ଼ ପାପ ମୋ ବାପାଟା କରିଥିଲା? ନା ହଁ। ହଉ ତୁ ପିଲା ଲୋକ ବ୍ୟସ୍ତ ହନା, ତୋ ବାପାକୁ ମୁଁ ବୈକୁଣ୍ଠ ପ୍ରାପ୍ତି କରିଛି, ତୋ ବାପାଟା ଗୋଟେ ମହାପାପୀ। କଣ ମାଗୁଛୁ ମାଗେ, ମାଗେ, ଯାହା ମାଗିବୁ ତୋତେ ଦେବି, ମାଗେ। ଅଙ୍ଗଦ ଉପରେ ଖୁସି ହେଇଗଲେ ପ୍ରଭୁ ରାମଚନ୍ଦ୍ର। ଅଙ୍ଗଦ କହିଲା, ପ୍ରଭୁ କଣ ମାଗିବି, ଆପଣ ବାଧ୍ୟ କରୁଛନ୍ତି? ନା ନାଇଁ ରେ ଅଙ୍ଗଦ, ତୋ ଉପରେ ମୁଁ ବହୁତ ଖୁସି, ମାଗେ କଣ ମାଗୁଛୁ ମାଗେ, ଯାହା ମାଗିବୁ ତୋତେ ଦେବି, ମାଗେ। ଅଙ୍ଗଦ ଆଖିରୁ ଧାର ଧାର ଲୁହ ବହି ଯାଉଛି, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିକି ପ୍ରଭୁଙ୍କୁ କ୍ଷମା ମାଗୁଛି। କହିଲା, ପ୍ରଭୁ ଯଦି ବର ଦେବାକୁ ବାଧ୍ୟ କରୁଛନ୍ତି ତାହେଲେ ସତ୍ୟ କରନ୍ତୁ ପ୍ରଭୁ, ସତ୍ୟ ନ କଲେ ମୁଁ ମାଗିବିନି ଠାକୁରେ। ପ୍ରଭୁ ରାମଚନ୍ଦ୍ର କହିଲେ, ସତ୍ୟ କରିବାକୁ ପଡ଼ିବ ନା? ହଁ। କହିଲେ, ହଉ ଅଙ୍ଗଦ, ମୁଁ ଦଶରଥ ନନ୍ଦନ ସୂର୍ଯ୍ୟବଂଶର ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତ୍ୟ କରୁଛି ରେ ଅଙ୍ଗଦ, ତୁ ଯାହା ମାଗିବୁ ତୋତେ ଦେବି। ନା ପ୍ରଭୁ, ସମସ୍ତଙ୍କୁ ଆପଣ ଗୋଟେ ବର ଦେଇଛନ୍ତି, ସମସ୍ତଙ୍କୁ ଆପଣ ଗୋଟେ ବର ଦେଇଛନ୍ତି। ଠାକୁରେ ମତେ ସତ୍ୟ କରନ୍ତୁ, ଦିଟା ବର ଆପଣଙ୍କୁ ମାଗିବି, ମତେ ଆପଣ ଦେବେ। ପ୍ରଭୁ ମୁଁ ଦିଟା ବର ମାଗିବି, ମତେ ଦେବେ ଆପଣ, ସତ୍ୟ କରନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ, ହଉ ଅଙ୍ଗଦ ମାଗେ, ମାଗେ, ଯାହା ମାଗୁଛୁ ମାଗେ, ତୋତେ ଦିଟା ବର ଦେବି, ଯାହା ମାଗିବୁ ତୋତେ ଦେବି, ମାଗେ। ଅଙ୍ଗଦ କହିଲା, ପ୍ରଭୁ ସତ୍ୟ କରିଛନ୍ତି, ମନା କରିବେନି? ନା ନାଇଁ ନାଇଁ, ମନା କଣ କରିବି, ଥରେ ଯାହା ପାଟିରୁ ବାହାରି ପଡ଼ିଲା, ଆରେ ମୁଁ ଦଶରଥ ନନ୍ଦନ ରାମ, ଯାହା କହିଦେଲି କହିଦେଲି, ମାଗେ କଣ ମାଗୁଛୁ ମାଗେ। ମୋର ମା ବାପା ମାନେ, ଅଙ୍ଗଦ ଆଖିରୁ ଧାର ଧାର ଲୁହ ବହି ଯାଉଛି, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଗଲା। କହିଲା, ଠାକୁରେ ସତ୍ୟ କରିଛନ୍ତି, ମନା କରିବେନି, ଦିଟା ବର ଆପଣ ମତେ ଦେବେ ପ୍ରଭୁ, ଗୋଟିଏ ବର ଦିଅନ୍ତୁ, ପ୍ରଥମ ବର। ନାରେ ମାଗୁନୁ କଣ ମାଗେ? ନା ଠାକୁରେ ଆପଣ ଯେମିତି ଲୁଚି ଲୁଚି ବିନା କାରଣରେ ଆସିକିରି ମୋ ବାପାକୁ ଧନୁତୀର ମାରି ଦେଇଥିଲେ, ସେଇମିତି ମତେ ପ୍ରଥମ ବର ଦିଅନ୍ତୁ, ମୁଁ ଆପଣଙ୍କୁ ଲୁଚି ଲୁଚି ମାରିବି, ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବଲ ବଲ କରି ଅଙ୍ଗଦ ମୁହଁକୁ ଅନେଇଛନ୍ତି। କହିଲେ, ଇରେ ହେଇ, ଏ ଅଙ୍ଗଦ ପାଖରେ ଭଲ ସତ୍ୟ ମୁଁ କଲି, ଆଉ କି ନ ମାଗିବି ନ ମାଗିବି କଣ ଭଲ ବର ମାଗିଲାଣି?
ଏବେ ଆଇଲ ଯାଇକି ହେନେ ଥୋଇଦିଅ ସାଇଜରେ।
ନା ପ୍ରଭୁ ଆପଣ ସତ୍ୟ କରିଛନ୍ତି, ମନା କରିବେନି, ଆପଣ ସତ୍ୟ କରିଛନ୍ତି, ମନା କରିବେନି ପ୍ରଭୁ।
ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ମୋ ପ୍ରଭୁ ଜଗନ୍ନାଥ
ଲାଇଭ୍ କରିବ କି?
ସେ ଯେ କମଳା କାନ୍ତ,
Live, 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 live.
Purushottam କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏ ଦିନ ସରି ଯିବ। କେତେବେଳେ ଆଉ ହରିବୋଲ ହୁଳହୁଳି ଦବ? ହେଲା ହେଲା, ଛାଡ଼ିଦେଇକି ଯା। ହରିବୋଲ ହରିବୋଲ ଥୋଇଦିଅନ୍ତୁ। ତୋ ନାମ ଗାଇ ଯିବ ଏ ଜୀବ ସରି ଯିବ।
ତା ପାଦ ପଦ୍ମେ ଅଛି ଭରସି।
ଦେଖି ମୋ ମା ମାନେ ବାପା ମାନେ ଟିକେ ସମସ୍ତେ ହାତ ଖୋଲିବ, ଗୀତର ତାଳେ ତାଳେ ଟିକେ ମୋ ସାଙ୍ଗରେ ତାଳି ଦବ। ଦେଖିବା ରଞ୍ଜନ ବାବୁ କେମିତି ବଜାଉଛନ୍ତି। କହିଲା ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ,
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ
ଏ ଜୀବ ସରିଯିବ,
ହରିବୋଲ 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 ହରିବୋଲ।
ତା ନାମ ଗାଇ ଯିବ, ଏ ଜୀବ ସରିଯିବ, ତା ପାଦ ପଦ୍ମେ ଅଛି ଭରସି।
ସବୁ ଗାଇବେ ପ୍ରେମ ସେ। ମୋ ପ୍ରଭୁ
ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ସମସ୍ତେ।
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଅଙ୍ଗଦ କହିଲା ପ୍ରଭୁ, କହିଲା ପ୍ରଥମ ବର ଦିଅନ୍ତୁ, ଆପଣ ସତ୍ୟ କରିଛନ୍ତି ମଣିମା, ମନା କରିବେନି ନା ନାହିଁ? ସତ୍ୟ କରିଛନ୍ତି ଆପଣ ମନା କରିବେନି ନା ନାହିଁ? ମାଗେ କଣ ମାଗୁଛୁ? ନା ଠାକୁରେ ପ୍ରଥମ ବର ମତେ ଦିଅନ୍ତୁ, ଆପଣ ଯେମିତି ବିନା କାରଣରେ ମୋ ବାପାକୁ ଲୁଚି ଲୁଚି ମାରିଛନ୍ତି, ମୁଁ ସେମିତି ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ। ପ୍ରଭୁ ରାମଚନ୍ଦ୍ର କହିଲେ ଅଙ୍ଗଦ ମତେ ମାରିବୁ ନା? ହଁ ପ୍ରଭୁ।
କାଲି ନହେଲେ ମତେ ଇତିହାସ କହିବ ଏ ଅଙ୍ଗଦଟା ଗୋଟେ କୁଳଙ୍ଗାର ପୁଅ ବୋଲି। ଆପଣ ଭଗବାନ ହୁଅନ୍ତୁ, ମୋର ଯା ଆସ ନାହିଁ ପ୍ରଭୁ। ଆପଣ ଦଶରଥଙ୍କ ପୁଅ ହୁଅନ୍ତୁ, ମୋର ଯା ଆସ ନାହିଁ ପ୍ରଭୁ। ମୋ ପାଇଁ ବଡ଼ ମୋ ବାପା। ଟିକେ ଶିଖିକି ଯାଆନ୍ତୁ, ଖାଲି କାହାଣୀ ଗପ ଶୁଣିଦେଲେ ହବନି। ବାଳି କହିଲା, ପ୍ରଭୁ ମୋ ପାଇଁ ବଡ଼ ହଉଛନ୍ତି ମୋ ବାପା। ମୋ ବାପା ପାପି ହଉ, ମୋ ବାପା ଚୋର ହଉ, ମୋ ବାପା ଡକାୟତ ହଉ, ମୋ ପାଇଁ ମୋ ବାପାଟା ବଡ଼। ମା ମାନେ, ବାପା ମାନେ, ଆରେ ଆମ ବାପା କାଳିଆଟେ ବୋଲି ଅମିତାଭ ବଚ୍ଚନ ଆସିବ, ଆମେ କହିବା ଅମିତାଭ ବଚ୍ଚନ ଆମ ବାପା ବୋଲି। ହେଁ, ଆରେ ବାପା ବୋଲି କାହାକୁ କହିବା? ସେ କାଳିଆଟେ ହଉ କି କଣାଟେ ହଉ କି ଛୋଟାଟେ ହଉ, ଆମ ବାପାଟା ଆମ ପାଇଁ ସବୁଠୁ ଦୁନିଆରେ ବଡ଼, ହଁ କି ନାଇଁ? ସେଇ କଥା ଆଜି ଅଙ୍ଗଦ ଆମକୁ ଶିକ୍ଷା ଦେଲା। କହିଲା, ପ୍ରଭୁ ଆପଣ ଭଗବାନ ହୁଅନ୍ତୁ, ମୋର ଯାଆସ ନାହିଁ। ଆପଣ ଦଶରଥଙ୍କ ପୁଅ ହୁଅନ୍ତୁ, ମୋର ଯାଆସ ନାହିଁ। ମୋ ବାପା ବାଳିଟା ମୋ ପାଇଁ ବଡ଼। ପ୍ରଭୁ ଆପଣ ସତ୍ୟ କରିଛନ୍ତି, ମନା କରିପାରିବେନି ପ୍ରଭୁ। ଆପଣ ମୋତେ ବର ଦିଅନ୍ତୁ, ଆପଣ ଯେମିତି ଲୁଚି ଲୁଚି ମୋ ବାପାକୁ ମାରିଛନ୍ତି, ମୁଁ ସେମିତି ଆପଣଙ୍କୁ ମାରିକି ମୋ ପିତୃହତ୍ୟାର ପ୍ରତିଶୋଧ ନେବି।
ଫଟୋ ଦୁଇଟା ଦେଲେ ଉଠେଇଥାଅ ଭଲ ଫଟୋ।
ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। କହିଲେ, ହଉ ଅଙ୍ଗଦ, ହଉ, ଠିକ ଅଛି, ମତେ ମାରିବୁ ତ, ହଉ ହଉ ହଉ, ଠିକ ଅଛି।
ଉଠେଇବ ଗା? ଉଠେଇବ? କେମିତି ଉଠେଇବ?
ଆଉ ଦ୍ୱିତୀୟ ବର କଣ ମାଗୁଛୁ ମାଗେ? ମାଗେ, ଦ୍ୱିତୀୟ ବର କଣ ମାଗୁଛୁ ମାଗେ? ଅଙ୍ଗଦ ଆଖିରୁ ଧାର ଧାର ଲୁହ ବହି ଯାଉଛି, ପ୍ରଭୁଙ୍କ ପାଦ ତଳେ ପଡିଗଲା। କହିଲା, ଠାକୁରେ,
ବାର ବାର ନେଟ୍ ଫୋନ।
ଭାଇ ଏମିତି ଡିଷ୍ଟର୍ବ କଲେ ହବନି ଭାଇ। ଓହୋ, ଏ ଆଜ୍ଞା ଭାବର ଜିନିଷ।
ବ୍ୟତିକ୍ରମ କଲେ ଭଲ।
ହଁ, ଆଗରେ ନଙ୍ଗ ନଙ୍ଗ ହେଲେ ହବନି। ଦିଅ ଟିକେ ହୁଳ ହୁଳି ହରିବୋଲ। ମୋର ବାପା ମାନେ, ମା ମାନେ, ଅଙ୍ଗଦ ଭଗବାନଙ୍କର ପାଦ ତଳେ ପଡିଗଲା, କଇଁ କଇଁ ହେଇକିରି କାନ୍ଦୁଛି। କହିଲା ପ୍ରଭୁ, କହିଲା ପ୍ରଭୁ, ପ୍ରଥମ ବର ମାଗିଦେଲି, ଆପଣ ମତେ ମୋ ବାପାକୁ ମାରିଛନ୍ତି ବୋଲି ବିନା କାରଣରେ ମୁଁ ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ଠାକୁରେ, ମୁଁ ଗୋଟେ ମାଙ୍କଡ଼ୁଟେ, ମୁଁ ବାଳିର ପୁଅ ମାଙ୍କଡ଼ୁଟେ। ଆରେ ମୁଁ ଗୋଟେ ମାଙ୍କଡ଼ଟେ, ମୁଁ ଗୋଟେ ମାଙ୍କଡ଼ଟେ ପ୍ରଭୁ। ଆପଣ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆପଣ ହଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଠାକୁରେ। ଆପଣଙ୍କ ଲୋମ ମୂଳରେ କୋଟି କୋଟି ସଂସାର, କୋଟି କୋଟି ବ୍ରହ୍ମାଣ୍ଡ ଆପଣ ବାନ୍ଧିକି ରଖିଛନ୍ତି ପ୍ରଭୁ। ସମଗ୍ର ସଂସାରକୁ ସୃଷ୍ଟି କଲା ବାଲା ଆପଣ। ମୁଁ ଗୋଟେ ମାଙ୍କଡ଼ୁଟେ କଣ ଆପଣଙ୍କୁ ମାଗି ମାରିବି? ଆରେ ମୁଁ ଗୋଟେ ମାଙ୍କଡ଼ୁଟେ, ଛାର ମାଙ୍କଡ଼ୁଟେ କଣ ପ୍ରଭୁ ଆପଣଙ୍କୁ ମାରିବି? ଆପଣ ଯଦି ଦୟା କରିବେ ପ୍ରଭୁ, ମୁଁ ଆପଣଙ୍କୁ ମାରିବି। ଆପଣ ଯଦି ମୋ ହାତରେ ମରିବେ ତାହେଲେ ମୁଁ ମାରିବି ପ୍ରଭୁ। ମୁଁ ଗୋଟେ ଛାର ମାଙ୍କଡ଼ ବାଳି ପୁଅ ଅଙ୍ଗଦଟେ, ମୁଁ ପୁଣି ବ୍ରହ୍ମକୁ ମାରିବି? ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ। ଆପଣଙ୍କ ଲୋମ ମୂଳରେ ଏମିତି କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ଆପଣ ମୋତେ ତିଆରି କରିଛନ୍ତି ପ୍ରଭୁ, ମୁଁ କଣ ଆପଣଙ୍କୁ ମାରିବି? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଅଙ୍ଗଦ, ମୁଁ ସତ୍ୟ କରିଦେଇଛି, ତୁ ମୋତେ ପ୍ରଥମ ବର ମାଗିଛୁ ମୋତେ ମାରିବୁ ବୋଲି, କିଛି ଅସୁବିଧା ନାହିଁ। ଶୁଣୁ, ଦ୍ୱିତୀୟ ବର ମାଗେ କଣ ମାଗୁଛୁ? ବ୍ୟସ୍ତ ହନା, ମନ ଦୁଃଖ କରନା, କଣ ମାଗୁଛୁ ମାଗେ। ମୋର ମା ମାନେ, ବାପା ମାନେ, ଅଙ୍ଗଦ କଣ ମାଗୁଛି ଶୁଣନ୍ତୁ। କେଡ଼େ ବଡ଼ ଭକ୍ତ ବାଳିର ପୁଅ ଅଙ୍ଗଦ ଭଗବାନଙ୍କୁ ମାଗିଦେଲା, କହିଲା ପ୍ରଭୁ ମୋତେ ପ୍ରଥମ ବର ଦିଅନ୍ତୁ, ଆପଣଙ୍କୁ ମୁଁ ଲୁଚି ଲୁଚି ଧନୁତୀର ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ନାରେ ଦ୍ୱିତୀୟ ବର କଣ? ନା ଠାକୁରେ, ଦ୍ୱିତୀୟ ବର ମତେ ଦିଅନ୍ତୁ। ମୁଁ ଆପଣଙ୍କୁ ମାରିଲା ବାଲା କିଏ? ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପ୍ରଭୁ, ଆପଣଙ୍କୁ ମାରିବାକୁ ମୋର ଟିକିଏ ମନ ନାହିଁ ପ୍ରଭୁ। ମୁଁ ଆପଣଙ୍କର ସେବକ ପ୍ରଭୁ, ମୁଁ ଦାସ ଆପଣଙ୍କର, ମୁଁ ଆପଣଙ୍କର ଦାସାନୁଦାସ ପ୍ରଭୁ। ମୁଁ ଆପଣଙ୍କୁ ମାରିଲା ବାଲା କିଏ? ଠାକୁରେ, ଆପଣ ଖାଲି ମୋ ବାପାକୁ ମାରି ଦେଇଛନ୍ତି ବୋଲି ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ବୋଲି ମୁଁ କହିଦେଲି। ଆପଣଙ୍କୁ ମାରିବାକୁ ମୋର ମନ ନାହିଁ ପ୍ରଭୁ। ମତେ ଦ୍ୱିତୀୟ ବର ଦିଅନ୍ତୁ ହେ ଠାକୁରେ, ମୁଁ ଯେମିତି ଯୁଗେ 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 ଆପଣଙ୍କର ସେବକ ହେବି, ଆପଣଙ୍କର ପାଦ ସେବା କରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜଗନ୍ନାଥ କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୋ ନାହିଁ, ଜନ ମାଗୋ ନାହିଁ, ଧନ ମାଗୋ ନାହିଁ, ଜନ ମାଗୋ ନାହିଁ, ମାଗୁଛି ଶରଧା ବାଲିର